Hello friends, welcome to our channel Pradeep GK Point. Friends, ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଅପଡ଼େଟ୍ ଗୋଟେ ତ OSSC CGLର ବର୍ତ୍ତମାନ ପାଇଁ ରିଭାଇଜିଂ ଆନ୍ସର୍ କି ଟୁଡେ ହେଲା ଆସିଯାଇଛି। ତ ଆପଣମାନେ ସମସ୍ତେ ନିଜ ନିଜ ସ୍କୋର୍ ବି ଚେକ୍ କରି ନେଇଥିବେ। ତ ସ୍କୋର୍ ଚେକ୍ କଲା ପରେ ଆପଣମାନଙ୍କର ଗ୍ରେସ୍ ମାର୍କ ମିଳୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳୁଛି। ରଙ୍ଗ କ୍ୱେଶ୍ଚନ୍ ଥିଲା ବୋଲି ଗ୍ରେସ୍ ମାର୍କ ମିଳୁଛି। ତ ଆପଣମାନଙ୍କର ଗ୍ରେସ୍ ମାର୍କ ମିଳିଲା ପରେ SEBC, UR ଏବଂ ST ଆଉ ST SCର କଟଅଫ୍ କେତେ ଯିବାର ସମ୍ଭାବନା ରହୁଛି, ତ ରିଏଲ୍ କଟଅଫ୍ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସେଇ ବିଷୟକୁ ନେଇକି। ତ ବର୍ତ୍ତମାନ ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେବ। ତ କଟଅଫ୍ ଏଥିରେ କମ୍ ଯିବ ସାଙ୍ଗମାନେ। OSSC CGL ପ୍ରିଲିମ୍ସର କଟଅଫ୍ କମ୍ ଯିବ। ତ ଆପଣମାନେ କେହି ବି ୱରିଡ୍ ହୁଅନ୍ତୁନି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ। ତ ତା ପୂର୍ବରୁ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଥିଲେ ତ please like, share and subscribe କରିବେ ସାଙ୍ଗମାନେ। ତ ଏମିତି ଆଗକୁ ଆଗକୁ ସବୁ ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ, ଷ୍ଟଡି ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ, କ୍ଲାସ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ ଗୋଟେ ସାଙ୍ଗମାନେ, ଏଇ ରିକ୍ୱେଷ୍ଟଟି ରଖିବେ ସାଙ୍ଗମାନେ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କର ରିଭାଇଜିଂ ଆନ୍ସର୍ କି କେବେ ଆସିଥିଲା? 6/7/2024। 6/7/2024ରେ ଜୁଲାଇରେ ଆସିଥିଲା। ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ଏଇଟା ରହୁଛି। ଆପଣମାନଙ୍କର ପ୍ରିଲିମ୍ସର ଫାଇନାଲ୍ ଆନ୍ସର୍ କି ରହୁଛି। ପ୍ରିଲିମ୍ସର ଫାଇନାଲ୍ ଆନ୍ସର୍ କି ରହୁଛି। ତ ଆପଣମାନେ ନିଜ ନିଜ ତ 2023ର ଏଇଟା ଯେଉଁ ଆପ୍ଲାଏ ହେଇଥିଲା ଆପଣମାନଙ୍କର ଫର୍ମଟି, ତ ଆପଣମାନେ ଏଇ ଯେଉଁ ଆନ୍ସର୍ କି ବର୍ତ୍ତମାନ ରିଭାଇଜିଂ ଆନ୍ସର୍ କି ଆସିଯାଇଛି, ଆପଣମାନେ ନିଜ ନିଜ ସ୍କୋର୍ ବି ଚେକ୍ କରିନେଇଥିବେ। ତ ଆପଣମାନଙ୍କୁ ଆନ୍ସର୍ କି ମୁଁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ ଆପଣମାନଙ୍କର ଆନ୍ସର୍ କି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଗ୍ରେସ୍ ମାର୍କ ମିଳିଛି। ତ ଆପଣମାନଙ୍କୁ ସେମିତି ଦୁଇଟା ଗ୍ରେସ୍ ମାର୍କ ମିଳିଛି ଆପଣମାନଙ୍କୁ। ଆଉ ଗୋଟେ ବି ଦେଖାଉଛି ଆପଣମାନଙ୍କୁ। ଏଇ ତ ଗୋଟେ ଦେଖନ୍ତୁ, ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳୁଛି। ଦେଖନ୍ତୁ, ଆପଣମାନଙ୍କୁ ଏଠି ଗୋଟେ ବି ଗ୍ରେସ୍ ମାର୍କ ମିଳିଛି। ତ ଏମିତି ଆପଣମାନଙ୍କର ଆନ୍ସର୍ କି ସମସ୍ତେ ନିଜ ନିଜ ଆନ୍ସର୍ କି ଚେକ୍ କରି ନେଇଥିବେ। ଏଠି ଆପଣମାନଙ୍କର ଡବଲ୍ ଅପସନ୍ ରହୁଛି। ତ ଏମିତି ସବୁ ଆପଣମାନଙ୍କର ଆନ୍ସର୍ ଥିଲା। ତ ଆପଣମାନେ ନିଜ ନିଜ ଆନ୍ସର୍ କି ଠିକ୍ସେ ପୁରା ଚେକ୍ କରି ନେଇଥିବେ। ଯେଉଁଟା ଯେଉଁଟା ଭୁଲ ଥିଲା, ସେଇଟା କରେକ୍ଟ ହେଇକି ରିଭାଇଜିଂ ଆନ୍ସର୍ କି OSSC CGL ତରଫରୁ ଆପଣମାନଙ୍କୁ ପ୍ରୋଭାଇଡ଼ କରି ଦିଆଯାଇଛି। ଅଫିସିଆଲ୍ ୱେବସାଇଟ୍ରେ ପ୍ରୋଭାଇଡ଼ କରି ଦିଆଯାଇଛି। ଆପଣମାନେ ଭିଡ଼ିଓକୁ ପଜ୍ କରିକି ବି ଏମିତି ଆନ୍ସର୍ କି ଯିଏ ଯଦି ନ ଚେକ୍ କରିଛନ୍ତି, ତ ଆପଣମାନେ ଚେକ୍ କରି ନେଇଯିବେ ଆପଣମାନଙ୍କୁ ଆନ୍ସର୍ କି। ତ ଆପଣମାନଙ୍କ ଆନ୍ସର୍ କି ଏଇଟା ରହୁଛି। ତ ଆପଣମାନେ ନିଜ ନିଜ ଆନ୍ସର୍ କି ଚେକ୍ କରି ନେଇଯିବେ। ତ ଆନ୍ସର୍ କି ଆସିଲା ପରେ ଆପଣମାନଙ୍କର କଟଅଫ୍ କେତେ କ'ଣ ଯିବ, ଆପଣମାନେ ସେଇ ହିସାବରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ପୂର୍ବ ବର୍ଷ କଟଅଫ୍ କେତେ କ'ଣ ଯାଇଥିଲା, ଏ ବର୍ଷ କଟଅଫ୍ କେତେ କ'ଣ ଯିବ। ତ ଆଗରୁ ବି କଟଅଫ୍ ରିଲେଟେଡ଼୍ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଛି, ଆପଣମାନଙ୍କୁ ଭଲ ରେସ୍ପନ୍ସ ବି ମିଳିଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ଆପଣମାନଙ୍କର ପୁରା ଡାଉଟ୍ କ୍ଲିୟର୍ ହେଇଯିବ। ତ total A to Z discussion କରିଦେବା, ଚାଲନ୍ତୁ। ତ ସାଙ୍ଗମାନେ, ତ ଦେଖନ୍ତୁ, ଆପଣମାନଙ୍କର ପୂର୍ବ ବର୍ଷ କଟଅଫ୍ ଏତିକି ଏତିକି ଯାଇଥିଲା। ଏଇଟା ଆପଣମାନଙ୍କର ମେଲ୍, ଏଇଟା ଆପଣମାନଙ୍କର ଫିମେଲ୍ର କଟଅଫ୍। ତ ଆପଣମାନଙ୍କର ୟୁଆର୍ରେ ମେଲ୍ ମାନଙ୍କର ଯାଇଥିଲା କଟଅଫ୍ 87। ଆପଣମାନଙ୍କର SEBCରେ ମେଲ୍ ମାନଙ୍କର ଯାଇଥିଲା କଟଅଫ୍ 86। ଆପଣମାନଙ୍କର ୟୁଆର୍ରେ ନା, ଆପଣମାନଙ୍କର ଜେନେରାଲ, ଆପଣମାନଙ୍କର ମେଲ୍ କ୍ୟାଟେଗୋରୀ ଏସ୍ସିରେ ଆପଣମାନଙ୍କର ଯାଇଥିଲା 65 କଟଅଫ୍। ଆପଣମାନଙ୍କର ମେଲ୍ କ୍ୟାଟେଗୋରୀ ଏସ୍ଟିରେ ଯାଇଥିଲା 51.5 କଟଅଫ୍ ମେଲ୍ ମାନଙ୍କର। ଆପଣମାନଙ୍କର ସେମିତି ଫିମେଲ୍ ମାନଙ୍କର କେତେ ଯାଇଥିଲା? ୟୁଆର୍ରେ ଆପଣମାନଙ୍କର ଯାଇଥିଲା 75 ଫିମେଲ୍। ଆପଣମାନଙ୍କର SEBC ୟୁଆର୍ରେ କେତେ ଯାଇଥିଲା ନା, SEBC ଆପଣମାନଙ୍କର ଫିମେଲ୍ ମାନଙ୍କର କେତେ ଯାଇଥିଲା? 72.75। ତାପରେ ଆପଣମାନଙ୍କର ଏସ୍ସିରେ ଫିମେଲ୍ ମାନଙ୍କର କେତେ ଯାଇଥିଲା? 54.5। ଆପଣମାନଙ୍କର ଏସ୍ଟିରେ ଫିମେଲ୍ ମାନଙ୍କର କେତେ ଯାଇଥିଲା ପୂର୍ବ ବର୍ଷ କଟଅଫ୍? ଆପଣମାନଙ୍କର 45.5 ଆପଣମାନଙ୍କର ପୂର୍ବ ବର୍ଷ କଟଅଫ୍ ଯାଇଥିଲା। ଏଇଟା ମେଲ୍ ମାନଙ୍କର ରହୁଛି, ତ ଏଇଟା ଫିମେଲ୍ ମାନଙ୍କର ରହୁଛି। ତ ଆପଣମାନେ ପୂର୍ବ ବର୍ଷ କଟଅଫ୍କୁ ଆନାଲାଇଜ୍ କରିଦେଲେ ଆମେମାନେ, ତ ଏବେ ଏ ବର୍ଷ କଟଅଫ୍ କେତେ କ'ଣ ଯିବ ପ୍ରିଲିମ୍ସର, ଆମେ ସେଇଟା ଦେଖିବା ଏକ୍ସପେକ୍ଟ ଅନୁସାରେ। ଚାଲନ୍ତୁ। ତ ଆମମାନଙ୍କର ଏକ୍ସପେକ୍ଟ ଅନୁସାରେ ତ ଏ ବର୍ଷ କଟଅଫ୍ ଯିବାର ଚାନ୍ସ ରହୁଛି ଆପଣମାନଙ୍କର ୟୁଆର୍ରେ ମେଲ୍ ମାନଙ୍କର 80ରୁ 85 ଯିବାର ଚାନ୍ସ ରହୁଛି। ତ SEBCରେ ଆପଣମାନଙ୍କୁ 80ରୁ 85, ଆପଣମାନେ ଗୋଟେ ମାର୍କ ଏପଟ ସେପଟ SEBC ୟୁଆର୍ରେ ଦେଖିବା ପାଇଁ ପାଇବେ, ବେଶୀ କିଛି ଦେଖିବା ପାଇଁ ପାଇବେନି। ତ ଏସ୍ସିରେ ଆପଣମାନଙ୍କୁ ସେମିତି 60ରୁ 70 ଯିବାର କଟଅଫ୍ ପସିବିଲିଟି ରହୁଛି। ଆପଣମାନଙ୍କର ଏସ୍ଟିରେ ସେମିତି ମେଲ୍ କ୍ୟାଟେଗୋରୀ 50ରୁ 60 ଯିବାର ପସିବିଲିଟି ରହୁଛି। ତ ଆପଣମାନଙ୍କର ୟୁଆର୍ରେ ସେମିତି ଫିମେଲ୍ ମାନଙ୍କର, ଆପଣମାନଙ୍କର ୟୁଆର୍ରେ ଫିମେଲ୍ ମାନଙ୍କର 75 80, 75ରୁ 80 ଯିବାର ପସିବିଲିଟି ରହୁଛି। ତ ଆପଣମାନଙ୍କର SEBCରେ ଆପଣମାନଙ୍କର 75ରୁ 80 ଯିବାର ସେମିତି ଗୋଟେ ମାର୍କ ଏପଟ ସେପଟ ହେବାର ପସିବିଲିଟି ରହୁଛି। ବେଶୀ କିଛି ଏପଟ ସେପଟ ହେବନି ସାଙ୍ଗମାନେ, ଗୋଟେ ମାର୍କ ଆଇଦର 2 ମାର୍କ ଏପଟ ସେପଟ। ତ ଏସ୍ସିରେ ସେମିତି 50ରୁ 60 ଯିବାର ପସିବିଲିଟି ରହୁଛି। ତାପରେ ଏସ୍ଟିରେ ସେମିତି 40ରୁ 50 ଯିବାର ଆପଣମାନଙ୍କର ଏକ୍ସପେକ୍ଟ ଅନୁସାରେ ପସିବିଲିଟି ରହୁଛି ଆପଣମାନଙ୍କର। ତ ଏ ବର୍ଷର କଟଅଫ୍ କେତେ କ'ଣ ଯିବାର ପ୍ରିଲିମ୍ସର ଆପଣମାନେ ଦେଖିନେଲେ। ତ ଆପଣମାନଙ୍କ ମେନ୍ସ ଏକ୍ଜାମ୍ ବି ବହୁତ ଜଲ୍ଦି ହେଇଯିବ। ତ ଆପଣମାନେ ପାଠପଢ଼ା କଣ୍ଟିନ୍ୟୁଟି ରଖନ୍ତୁ। ତ ଆପଣମାନଙ୍କର ଏତିକି ଏତିକି ସ୍କୋର ଯଦି ଅଧିକା ରହୁଛି କି ଗୋଟେ 2 ମାର୍କ କମ୍ ରହୁଛି, ଆପଣମାନେ ମେନ୍ସ ପାଇଁ ପ୍ରିପେୟାର ହୁଅନ୍ତୁ। ତାହେଲେ କିଛି ବି କହିହେବନି, ଆପଣମାନଙ୍କର କଟଅଫ୍ ବି ପଳେଇ ଆସିପାରେ। 3 ଗୁଣା ପିଲା ଯେହେତୁ ନିଆଯିବ, ତ ଆପଣମାନଙ୍କର ପୋଷ୍ଟରେ 2700, 2700 ପ୍ଲସ୍ ପ୍ରିଲିମ୍ସରେ ଆପଣମାନଙ୍କୁ ଡକାଯିବ। ପୋଷ୍ଟର 2700 ଯେତିକି ପୋଷ୍ଟ ଅଛି, ତାର 3 ଗୁଣା ଆପଣମାନଙ୍କୁ ଡକାଯିବ। ତ ଆପଣମାନଙ୍କର ନାଁ ବି ଆସିଯାଇପାରେ। ଆପଣମାନଙ୍କ ଏଇ ଯେଉଁ ଏକ୍ସପେକ୍ଟେଡ଼ କଟଅଫ୍ ଅନୁସାରେ ଆପଣମାନଙ୍କର ଯଦି ଗୋଟେ 2 ମାର୍କ ଅଧିକା ରହୁଛି କି ଗୋଟେ 2 ମାର୍କ, 3 ମାର୍କ, 5 ମାର୍କ କମ୍ ରହୁଛି, ଆପଣମାନେ ସେଇ ଅନୁସାରେ ନିଜ ନିଜ ପ୍ରିପେୟାରକୁ ଆଗକୁ ନିଅନ୍ତୁ। ତ ରେଡ଼ି ହେଇଯାଆନ୍ତୁ। ଆମର ଗୋଟେ ଏକ୍ସପେକ୍ଟ ଅନୁସାରେ କଟଅଫ୍ ଆମେ ଡିସ୍କସନ୍ କଲେ, ହୁଏତ ୟାଠୁ 2 ମାର୍କ ଅଧିକା ଯାଇପାରେ, ହୁଏତ ୟାଠୁ 2 ମାର୍କ କମ୍ ଯାଇପାରେ, କି 3 ମାର୍କ ଅଧିକା ଯାଇପାରେ, କି 3 ମାର୍କ କମ୍ ଯାଇପାରେ। ତ ଆପଣ ଏଇ ହିସାବରେ ଆପଣମାନେ ନିଜକୁ ପ୍ରିପେୟାର କରିଦିଅନ୍ତୁ। ତ UR category ଯଦି ମେଲ୍ ଅଛନ୍ତି, ଆପଣମାନେ ଯଦି 80 ତ 75 ପ୍ଲସ୍ ରହୁଛି, ଆପଣମାନେ ପ୍ରିପେୟାର କରନ୍ତୁ। ସେମିତି SEBC ଯଦି 70 ପ୍ଲସ୍ ରହୁଛି, ଆପଣମାନେ ଓଭରାଲି ପ୍ରିପେୟାର କରନ୍ତୁ। ST ଏସ୍ସିରେ ଆପଣମାନେ ଯଦି 60 ପ୍ଲସ୍ ରହୁଛି, ପ୍ରିପେୟାର କରନ୍ତୁ। ST ଏସ୍ଟିରେ ଆପଣମାନଙ୍କର ଯଦି 45ରୁ 45 ପ୍ଲସ୍ ରହୁଛି, ଆପଣମାନେ ପ୍ରିପେୟାର କରନ୍ତୁ। ଗୋଟେ 2 ମାର୍କ, 5 ମାର୍କ କମ୍ ଥିଲେ ବି ଆପଣମାନେ ପ୍ରିପେୟାର ହେଇପାରିବେ ମେନ୍ସ ପାଇଁ। ତ ଆପଣମାନଙ୍କୁ ମେରିଟ୍ ନାଁ ଆସିବା ପାଇଁ ପସିବିଲିଟି ରହୁଛି। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe କରିଦେବେ ସାଙ୍ଗମାନେ। ଫ୍ରେଣ୍ଡ ସର୍କଲରେ ବହୁତ ବହୁତ ମାତ୍ରାରେ ସେୟାର କରିବେ। ତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିଦେଇକି ବେଲ୍ ଆଇକନ୍କୁ ଦବାଇ ଦେବେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ତ thank you, Jay Jagannath.